ସହଜରେ ଇଚ୍ଛା ପ୍ରାପ୍ତି ନହେଲେ ଦୁଃଖ ମିଳେ। ଥିଙ୍କର୍ସ କ୍ଲବ ଓ ବିଶ୍ୱ ଓଡ଼ିଆ ସଂଗଠନ ସହଯୋଗରେ ଗତ ରବିବାର ସନ୍ଧ୍ୟାରେ ଅନ୍ତର୍ଜାତୀୟ ଚତୁର୍ଥ ୱେବିନାର ଅନୁଷ୍ଠିତ ହୋଇଯାଇଛି। ସମ୍ମାନିତ ବକ୍ତା ଭାବରେ ସ୍ୱାମୀ ମୁକ୍ତାନନ୍ଦ ଓ ସୁଧାନନ୍ଦ ସୁଖ ଓ ଦୁଃଖର ପରିଭାଷା ସମ୍ପର୍କରେ କହିଥିଲେ। ଅନ୍ୟର ସୁଖ ଦେଖି କେତେ ଲୋକ ଦୁଃଖିତ ହୁଅନ୍ତି, ଈର୍ଷା କରନ୍ତି। ଆଧ୍ୟାତ୍ମିକ ଦୁଃଖ ଆଦି ରୈତିକ ଦୁଃଖ ଆଦି ଦୈବିକ ଦୁଃଖ ଆଦି ସମ୍ପର୍କରେ ସ୍ୱାମୀଜୀ ବିଶଦ ଭାବରେ ବୁଝାଇଥିଲେ। ପରେ ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଶ୍ୱ ଓଡ଼ିଆ ସମାଜର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ କରୋନା ସମୟରେ କରୁଣାର ଭିକ୍ଷା ପାଇଁ ସ୍ୱାମୀଜୀଙ୍କ ଜରିଆରେ ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲେ। ଏହି ଦୁର୍ଦିନର ଦିବଂଗତ ପରିବାର କିପରି ହନ୍ତସନ୍ତ ହୋଇଥାନ୍ତି, ସେ ସମ୍ପର୍କରେ କହିଥିଲେ। ଏହି ଦୁଃଖରୁ ନିବୃତ୍ତ ପାଇଁ ସ୍ୱାମୀଜୀଙ୍କ ବକ୍ତବ୍ୟକୁ ମାନିବାକୁ ପରାମର୍ଶ ଦେଇଥିଲେ। ସଂଯୁକ୍ତ ଆରବ ସଂଘର ଗଣମାଧ୍ୟମ ସଂଯୋଜକ ସୁଧାଶ୍ରୀ ଦାସ, ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ସଞ୍ଚାଳନ ଓ ସମୀକ୍ଷା କରିଥିଲେ। ଥିଙ୍କର୍ସ କ୍ଲବ ସଭାପତି ବରଦା ଦାସ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ କାନାଡାର ଡକ୍ଟର ସୁନନ୍ଦା ମିଶ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ନେଦରଲ୍ୟାଣ୍ଡରୁ ଶାଶ୍ୱତ ପାଢୀ, କେରଳରୁ ସାଧୁ ଚରଣ ସାହୁ, ଦିଲ୍ଲୀରୁ ବିନାୟକ ଦାସ, ପୁଷ୍ପାଞ୍ଜଳି ବାରିକ, କଲିକତାରୁ ପୀତାମ୍ବର ବାରିକ, ବାହାରିନରୁ ଦିନେଶ ମହାନ୍ତି, ଡକ୍ଟର ଦେବେନ୍ଦ୍ର ମାଝୀ, ଅକ୍ଷୟ ସାମଲ, ରୀତା ପାତ୍ର, ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ପ୍ରମୋଦ ପଣ୍ଡା ପ୍ରଶ୍ନମାନ ପଚାରିଥିଲେ। ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।